ମା ଚନ୍ଦ୍ରଘଣ୍ଟା ହେଉଛନ୍ତି ଦେବୀ ଦୁର୍ଗାଙ୍କ ତୃତୀୟ ସ୍ୱରୂପ, ଯାହାଙ୍କୁ ନବରାତ୍ରିର ତୃତୀୟ ଦିନରେ ଭକ୍ତମାନେ ଭକ୍ତି ଭାବରେ ପୂଜା କରନ୍ତି। ଚନ୍ଦ୍ରଘଣ୍ଟା ନାମର ଅର୍ଥ ହେଉଛି ତାଙ୍କ ମଥାରେ ଅର୍ଦ୍ଧଚନ୍ଦ୍ର ଘଣ୍ଟା ଆକୃତିରେ ଶୋଭା ପାଉଥିବାରୁ ଏହାର ନାମ ରଖାଯାଇଛି। ଏହି ଦିନ ମା ସିଂହ ଉପରେ ବସି ଅସୁରମାନଙ୍କୁ ସଂହାର କରନ୍ତି। ପୌରାଣିକ କଥା ଅନୁସାରେ ଯେତେବେଳେ ପୃଥିବୀ ଏବଂ ସ୍ୱର୍ଗଲୋକରେ ଏକ ଶକ୍ତିଶାଳୀ ଏବଂ ନିର୍ଦ୍ଦୟ ରାକ୍ଷସ ମହିଷାସୁରର ଆତଙ୍କ ସବୁଆଡ଼େ ବ୍ୟାପି ଯାଇଥିଲା, ସେହି ସମୟରେ ଦେବତାମାନଙ୍କୁ ମଧ୍ୟ ନିଜ ସ୍ଥାନରୁ ବାହାରି ପୃଥିବୀରେ ଆଶ୍ରୟ ନେବାକୁ ପଡ଼ିଲା। ମହିଷାସୁରର ଅତ୍ୟାଚାରରେ ଅତିଷ୍ଠ ହୋଇ ସମସ୍ତ ଦେବତା ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ନିକଟକୁ ସାହାଯ୍ୟ ପାଇଁ ପହଞ୍ଚିଲେ। ସେମାନେ ନିଜର ଦୁଃଖ କହିଲେ ଏବଂ ମହିଷାସୁରର ଆତଙ୍କରୁ ମୁକ୍ତି ଦେବା ପାଇଁ ପ୍ରାର୍ଥନା କଲେ। ଦେବତାମାନଙ୍କର ଦୟନୀୟ ସ୍ଥିତି ଦେଖି ତ୍ରିଦେବଙ୍କୁ ଅତ୍ୟଧିକ କ୍ରୋଧ ଆସିଲା। ସେମାନଙ୍କର କ୍ରୋଧ ଏବଂ ଦୁଃଖରୁ ଏକ ଦିବ୍ୟ ଶକ୍ତି ଉତ୍ପନ୍ନ ହେଲା, ଯାହା ଏକ ତେଜର ରୂପ ନେଲା। ସେହି ତେଜରୁ ଜାତ ହେଲେ ଦେବୀ ଚନ୍ଦ୍ରଘଣ୍ଟା। ଦେବୀ ମହିଷାସୁରର ସାମ୍ରାଜ୍ୟ ଆଡ଼କୁ ଯାତ୍ରା କଲେ। ସେ ନିଜ ଘଣ୍ଟାର ଭୟଙ୍କର ଶବ୍ଦରେ ସମଗ୍ର ବ୍ରହ୍ମାଣ୍ଡକୁ କମ୍ପାଇ ଦେଲେ। ଘଣ୍ଟାର ଗର୍ଜନ ଶୁଣି ମହିଷାସୁର ଏବଂ ତାର ସେନା ଭୟଭୀତ ହୋଇଗଲେ। ମହିଷାସୁର ନିଜର ବିଶାଳ ସେନାକୁ ଦେବୀଙ୍କ ସହିତ ଯୁଦ୍ଧ କରିବା ପାଇଁ ପଠାଇଲା। କିନ୍ତୁ ଦେବୀ ଚନ୍ଦ୍ରଘଣ୍ଟା ନିଜ ସିଂହର ଗର୍ଜନ ଏବଂ ଘଣ୍ଟାର ଶବ୍ଦରେ ହିଁ ସେମାନଙ୍କ ସେନାକୁ ବିନାଶ କରିଥିଲେ। ଦେବୀ ଚନ୍ଦ୍ରଘଣ୍ଟାଙ୍କ ଶିରରେ ଅର୍ଦ୍ଧଚନ୍ଦ୍ର ଆକାରର ଏକ ଘଣ୍ଟି ଆକୃତିର ମୁକୁଟ ଥିବାରୁ ତାଙ୍କୁ ଚନ୍ଦ୍ରଘଣ୍ଟା ଦେବୀ କୁହାଯାଏ। ତାଙ୍କ ଶରୀରର ରଙ୍ଗ ସୁନା ପରି ଉଜ୍ଜ୍ୱଳ। ସେ ଦଶଭୁଜା। ତାଙ୍କର ଦଶଭୁଜରେ ଖଡ଼ଗ ଆଦି ଶସ୍ତ୍ର ଓ ଧନୁତୀର ଭଳି ଅସ୍ତ୍ରରେ ସଜାଯାଇଥାଏ ଓ ସିଂହ ତାଙ୍କର ବାହନ। ତାଙ୍କର ମୁଦ୍ରା ଯୁଦ୍ଧ ମୁଦ୍ରା। ଏହି ଦିନ ମାଙ୍କର ପୂଜା କରିଲେ ମନରେ ଶାନ୍ତି, ସାହସ ଓ ଆତ୍ମବଳ ବୃଦ୍ଧି ପାଏ। ଭକ୍ତମାନେ ଶୁଦ୍ଧ ମନରେ ମାଙ୍କୁ ପୂଜା କରି ଦୁଃଖ ଓ ଭୟରୁ ମୁକ୍ତି ପାଇଥାନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।